ପୁଣି ବାହା ହେଲେ ରୂପା ଓ ପିଣ୍ଟୁ। ହଁ ଆଜ୍ଞା, ରୂପା ପିଣ୍ଟୁ ପୁଣି ବାହା ହେଉଛନ୍ତି। ଏଇ ଦେଖନ୍ତୁ, ବାହାଘରରେ ଟେଣ୍ଟ ଭିଡ଼ା ସରିଛି ଆଉ ବେଦି ବି ରେଡି ହୋଇସାରିଛି। ରୂପା ମାନେ କନିଆ ଏବେ ମେକଅପ୍ ନେଉଛନ୍ତି ଆଉ ଏପଟେ ବର ବେଶରେ ସଜେଇ ହେଉଛନ୍ତି ପିଣ୍ଟୁ। ଏବେ ଖାଲି ଅପେକ୍ଷା ବେଦିକୁ କେତେବେଳେ ଆସିବେ ଆଉ ରୂପାର ମଥାରେ ପିଣ୍ଟୁ ସିନ୍ଦୁର ଭରିଦେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରୂପା ଓ ପିଣ୍ଟୁ ପୂର୍ବରୁ ବାହା ହୋଇଛନ୍ତି। ଏମିତି ପୁଣି କ'ଣ ହେଲା ଯେ ଆଉ ଥରେ ରୂପା ଓ ପିଣ୍ଟୁ ବାହା ହେଉଛନ୍ତି? ଏଇ ଦେଖନ୍ତୁ, ଏ ବାହାଘରରେ ରୂପା ବହୁତ ଖୁସି ଥିବା ଜଣାପଡୁଛି। ଉଭୟଙ୍କୁ ହଳଦୀ ଲଗେଇ ଦିଆଯାଉଛି ଆଉ ହଳଦୀ ପାଣିରେ ଗାଧୋଇ ମଧ୍ୟ ଦିଆଯାଉଛି। ଏ ବାହାଘରରେ ସମସ୍ତେ ଉପସ୍ଥିତ ଅଛନ୍ତି, ଯେମିତିକି କନ୍ୟା ଘରର ପରିବାର ଓ ବର ପକ୍ଷର ପରିବାର। ଆଉ ଏ ବାହାଘରରେ ସୁନା ଗହଣା ବି ମିଳିଛି। ଏଇ ଦେଖନ୍ତୁ, କନ୍ୟା ରୂପା ପାଇଁ କେତେ ପ୍ରକାର ସୁନା ଗହଣା ଆଣିଛନ୍ତି ପିଣ୍ଟୁ। ଏଇ ଗହଣାକୁ ଦେଖି କୁଆଡ଼େ ଖୁବ୍ ଖୁସି ହୋଇଯାଇଛନ୍ତି ରୂପା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଆପଣ ଯେଉଁ ବାହାଘର ଦେଖୁଛନ୍ତି ଏ କେଉଁ ସତସତିକା ବାହାଘର ନୁହେଁ। ପୂର୍ବରୁ ରୂପା ଓ ପିଣ୍ଟୁ ବିବାହ କରିସାରିଛନ୍ତି ବୋଲି ଏ କଥା ସମସ୍ତେ ଜାଣନ୍ତି। ଏଠି ଯେଉଁ ବାହାଘର ହେଉଛି କେବଳ ଗୀତ ସୁଟିଂ କରିବା ପାଇଁ, କିନ୍ତୁ ଏ ଦୃଶ୍ୟକୁ ଯିଏ ଦେଖିବ ସତ ସତିକା ରୂପା ଓ ପିଣ୍ଟୁ ବାହା ହେଉଛନ୍ତି ବୋଲି କହିବ। କିନ୍ତୁ ଆମେ କହି ରଖୁଛୁ, ପିଣ୍ଟୁ ଓ ରୂପା କେବଳ ଗୀତ ସୁଟିଂ କରିବା ପାଇଁ ବର କନ୍ୟା ରୂପରେ ସଜେଇ ହୋଇଛନ୍ତି। Bureau report, Odisha Bhaskar.